ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ଭଲ ଅଛୁଁ। ଆଉ ଆଜ୍ ହଉଛି ଶୁକ୍ରବାର ଆଉ ଟାଇମ୍ ହଉଛି 6 ବାଜିକରି 15 ମିନିଟ୍ ହେଲାନ। ଆଉ ମୁଇଁ ମୋର୍ ଘରର୍ କାମ କୁପାର୍ ଛେରା ଦେନି, ଦୁଆର ବନ୍ଦାନି ଆଉ ସବୁ କାମ ସରେଇ ଦେନି। ଆଉ ବାବୁ ଆଜ୍ ପଢ଼ି ଯିମି ବୋଲଛେ, ତ ତାର୍ ଲାଗି କିଛି ଗୋଟେ ବନେଇ ଦେସି, ତ ସେ ପଢ଼ି ଯିବା। ଆଉ ଜଣେ ଦାଦା କହିଥିଲେ ଆମର୍ ଆଡ଼େ ବେଶୀ ଶୀତ ହଉଛି ଦିଦି ବୋଲିକରି, ତ ଆମର୍ ଆଡ଼େ ବି ବେଶୀ ଶୀତ ହେଲାନ ଏଥର। 2-4 ଦିନ ହେଲାନ ଶୀତ ବଢ଼ବାର୍ଟା। ତ ଆଜ୍ ବି ବେଶୀ ଥଣ୍ଡା ଲାଗଲା। ତ ରାତି କହନି ଯେନ୍ ପ୍ରକାରେ ଥଣ୍ଡା ହଉଥିଲା ଯେ, ହେଲେ ଯେତେ ଥଣ୍ଡା ହେଲେ ବି ମୁଇଁ ଜୁଏ ନି ଥାପେ, ମତେ ଭଲ୍ ନି ଲାଗେ। ହେନ୍ତା ବେଶୀ ହାତ୍ ହୁତା ବେଶୀ ଥଣ୍ଡା ହେଲା ବୋଇଲେ କି ଥଣ୍ଡା ପାଏନ୍ କିଛି ଦେନି ବୋଇଲେ କିନି ଟିକେ ଦେଖା ଏନ୍ତେ ହାତ୍କେ ଟିକେ ଜୁଏତି ଦେଖାସି, ନାଇଁ ତ ବିଲକୁଲ ଜୁଏ ଥାପବାକେ ମତେ ଇଚ୍ଛା ନି ଲାଗେ। ଆଉ ଜୁଏ ଥାପଲେ ଭଲ୍ ବି ନି ଲାଗେ। ହେନ୍ତା ଯେତେ ହଉଛେ ହେନ୍ତା ଗୁଡ଼ୁମୁଡ଼ୁକୁ ଢାବି ହେଇକରି ଶୁଇ ଦେଇଥିସି। ଦିନ୍ ବେଲେ ଯେତେ ଖରା କର୍ସି ନା, ରାତି ହେତ୍କି ଥଣ୍ଡା ଲାଗ୍ସି ହେନ୍ତା। ଆଉ ଏବେ ମୋର୍ ଇଟା ଗୁଟେ ପୁରା ଉର୍ଲି ହେଇଯାଉଛେ ହୋ, ନୂଆ କିଣିଥିନି ଆଉ ଏଇଟା। ଆଉ ଏତେ ଥଣ୍ଡା ଥି ବି ମୁଇଁ ଆମର୍ ଦୁଆରେ ବୁଲି ବୁଲି ବ୍ଲଗିଂ କରୁଛେଁ। ଆଉ ଯାଏସିଁ ଏବେ ଚାହା ନାସ୍ତା ନୁସ୍ତି ଟିକେ କରିଦେସି, ବାବୁ ଯିବା ଆଉ ଆମେ ବି ଯିମୁ। ଆଉ ଏଜ୍ ଆମର୍ ଧାନ୍ ଭରା ବହିବାଟା ଫାଇନାଲ୍ ହେବା ବାଗି ଲାଗୁଛେ। ଆଉ ଫାଇନାଲ୍ ଦେଖିବେ କେନ୍ତା ଲାଗ୍ବା ଯେ। ଆଉ ଆଜିର୍ ଭ୍ଲଗ୍ ଯଦି ଟିକେ ମିକେ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖୁଛ, ଆମର୍ ନିନି ଉଠଲା ଆରୁ ବିଲେଇକି ଖେଲୁଛି। ଅଲଗା ଘର୍ ଛୁଆମାନେ ଡରି ମରସନ୍, ହେଲେ ଆମର୍ ଛୁଆମାନେ ଆମ ଘରେ ଅଛି ଆର୍ କାଣା ଡରବେ କହ କିନି? ନେଇ ଡରନ୍, କେନ୍ ଛୁଆ ବି ନି ଡରନ୍। ବିଲେଇକେ ନା ମୁଇଁ ଏତେ ଡରେ, ଏତେ ଡରେ ଯେ କହନି। ଆମର୍ ଘରେ ଥିଲେ ମୋର୍ ମା ମାନେ ଖେତ୍କେ କି କେନ୍ ଆଡ଼େ ଯାଇଥିଲେ, ମୁଇଁ ରାନ୍ଧବାର୍ ଲାଗି ଘରେ ଥିଲେ ନା, ଆମ ଘରେ କେନ୍ ଆଡ଼ୁ ବିଲେଇ ଗୁଟେ ଆସିକରି ପଶି ଯାଇଥିଲେ, ମୁଇଁ ଘରକେ ପୁରା ବିଲକୁଲ ବି ନାଇଁ ସମୁଥିଲି। ମୋର୍ ସାଙ୍ଗମାନକେ ଧରି ଆନେ, ଚାଲରେ ଆମ ଘରେ ବିଲେଇ ଗୁଟେ ଅଛେ ବୋଲିକରି, ଆଉ କାଣା କାଣା ବାହାର କରେ ରାନ୍ଧବାର୍ ଲଗକେ, ଆର୍ ଫେର୍ ସେ ଭିତର୍ କେନ୍ତା ଢାବି ଦିଏ। ହେନ୍ତା ଡର୍ ହଉଥିଲା ମତେ ବିଲେଇକେ ଦେଖିଲେ। ବୋଇଲେ ଅନ୍ଧାର ରାତି ଥିଲେ ନା ବିଲେଇ ଗୁଟେ କେନ୍ତା ତାର୍ ଆଁଖ୍ ଗୁଟେ କେନ୍ତା ଦିଶୁଥିସି, ସେଟାକେ ମତେ ଡର୍ ଲାଗେ ଆଉ ଡରି ମରେ। ଆଉ ଇ ଘରକେ ଆଇଲା ଦିନ ଇ ଘରେ ବିଲେଇ, କୁକୁର୍, ମାକର୍ ସବୁଟା ପୁଷତ। ତ ଏବେ ମୋର୍ ଆଦତ୍ ହେଇଗଲା, ଏବେ ମୁଇଁ ବି ଧରି ଦେସି, ବିଲେଇ ଖେଲୁଛେ। ମୋର୍ ଛୁନୁକେ ଥଣ୍ଡା ଲାଗୁଛି ନେ ବେଟା? ଖୁବ୍ ଥଣ୍ଡା କହିଦେ ଗାଇସ୍ ମନକେ।
ଥଣ୍ଡା।
ଏତ୍କି ଥଣ୍ଡା?
ଏତ୍କି ଥଣ୍ଡା।
ଦେଖୁଛ, ଆମର୍ ପାଠେ ଏତ୍କି ଥଣ୍ଡା ଲାଗୁଛେ ନେ ବେଟା?
ହଁ, ଏ ଖାଉ ଅଛି କି ନି? ଦୁଇ ବାଲ୍ଟି ଖୁବ୍ ପଡୁଛି।
ଦୁଇ ବାଲ୍ଟିନ୍ ପରେ।
ଦୁଇ ବାଲ୍ଟି।
ଦୁଇ ବାଲ୍ଟିନ୍ ଥଣ୍ଡା କରୁଛେ ଆମର୍ ବାର।
ତିନ୍ ବାଲ୍ଟିନ୍।
ଆଉ ଥଣ୍ଡା ଥଣ୍ଡାରେ ଆମର୍ ଦୁଇ ମାହାଜିର୍ ବ୍ଲଗିଂ। ଆଉ ଏବେ ବାବୁ ଉଠିଗଲା। ବନାମି ବେଟା, ଯାଉଛେଁ। ଚାଲୁନ୍ ଫଟାଫଟ ଟିକେ କରିଦେସି, ବାବୁ ଟାଇମ୍ ହେଇଯିବା। ବେସନ ଆଉ ଡବାତି ପ୍ୟାକ୍ କରି ରଖିଦେଇଥିସି। ଆମ ଘରେ ବିଲେଇ ଅଛି, ମୂଷା ଅଛି, ସମସ୍ତେ ଅଛନ୍। ତ ବାହାରେ ଥିଲେ ଖେ ଖୁଆ ଦେବେ। ଆଉ ଇନେ ମୁଇଁ ଆଲୁ କାଟିଛେଁ, ଆଲୁର ବରା ବନାମି। ଏ ବେଟା, ହେନେ ରଖିଦେ ବେଟା, ରଖିଦେ।
ରଖିଦେ, ମିନକ ନି ଖା।
ଜି କାଣା ଜିରା ମସଲା ଲଗାମି କି? ଘୋଲ ତିଆରି ହେଇଗଲା। ଦେଖୁଛ, ଆମର ଜଣେ ବସିକରି କୁର୍ଲୁ କୁର୍ଲୁ କରିଦଉଛି ଯେ। ଖାଇବା କେତେ ବନେଇଛେ କହ କିନି? ଏନେ ବନଉଥିବାଟା ନା ଖାଉଥିବାଟା?
ଏ ମା, 300 ଟଙ୍କା ଦେ ଗୋ। ଆମର୍ ମ୍ୟାମ୍ କହିଛେ ଦିଟା ପିକନିକ୍ ଯିମୁ ଟିକାଲି ଡ୍ୟାମ୍।
ଓ, ଟିକାଲି ଡ୍ୟାମ୍ ଯାଉଛ।
ସବୁ ଛୁଆମାନେ ଯିବ କି କେନ୍ତା ଅଧା?
ସବୁ ଯିମୁ ନା, ବଡ଼ ବସ୍ ହେବା।
ଧରନ୍ ତାହେଲେ।
300 ଟଙ୍କା ମିଳିଗଲା।
ଆଉ ମୁଇଁ ହିଆଡ଼କେ ବାବୁକେ ପଇସା ଦେଇଗନି ଯାଇକିନି। ଆମର୍ ନିନି ମାନେ ଯେନ୍ ଯେତେ ପେକ୍ କରି ପାରଲା ତାକର୍ ଡବା ମନ୍ତି। ଦେଖ, ଆମର୍ ନିନି ଡବା ତି ପେକ୍ କରି ଦଉছে। ଚୁର୍ନିଟାରେ ବାଇଟା। ଗାଇସ୍ ମାନେ ଦେଖ, ଆମର୍ ନାନୀ ଚୁର୍ନିଟା ହେ। ବିନ୍ଦାସ ପୁରା ଯିଏ ଯେତେ ଖେଲା କହ କିନି।
ପୁଟୁ ପାଟା ପୁଟୁ ପାଟା।
ଏବେ ଆମେ ଯାଉଛୁ। ଇନ ଆମର୍ ଦୁଇ ମାଝି ମୂଲା ଡାଲ୍ କାଟୁଛୁଁ। ଆମର୍ ନିନିର୍ କଣ୍ଢେଇ ଦେଖ, ଫ୍ଲିପକାର୍ଟ ନୁ ଅର୍ଡର କରିଥିନୁ। ଏତାର୍ ସାଙ୍ଗେ ଆର୍ ଗୁଟେ ଇନ ଲଟକି ଥିଲା, ତ ଏଇ ଛୁଆମାନେ ଦୁଇଟା ଗେଲ୍ ଲାଗଲେ ଯେ ଦୁଇଟା ଛୁଆକେ ଭାଗ କରିଦେନୁ। ଇନ ଲଟକି ଥିଲା ଇନ। ଟିପି ଦେଇଛୁ, ହିଟେ ଦେନୁ ଆରୁ।
ମୋ ଦାଣ୍ଡ ହେ, ମୋ ଦାଣ୍ଡ।
ଆଉ ଏଇଟା ଫାଡ଼ି ଫୁଡ଼ା ବି ଦେଲେ ନା, ଦେଖୁଛ। କାଁ ଶାଗ ରାନ୍ଧିଛ ନାନୀ ଆମ ଘରେ?
ମୂଲା ଡାଲ।
ମୂଲା ଡାଲ। ଆମ ଘରେ ମୂଲା ଡାଲ। ମୋର୍ ସୁନୁ ମାନେ ପାଠ ପଢ଼ି କରି ଆଇଲା ରେ, ମୋର୍ ବୁଲୁ ମାନେ। କାଁ ହେଲା? ହଁ, ଦେ। ସ୍କୁଲ ନ ଆଇଲା କାନ୍ଦୁଛି। କାଁ ହେଲା ଗା? କାଁଟା ଲଗେଇ ବୋଲି ଯେ? କେନ୍ ଲାଗେ? ଏନ୍ତି କରି ଧରିଥିଲି ନା? ମା ଗୋ, ବହି ମୁନା ଗୋଟେ ଧରିଥିଲା ପରେ କେ ଚିଏ ଗଲା ହୋ। ଏମିତି କରି ଧରଲା ଯେ ତାର ହାତ।
ଏତ୍କି ଲୋଡ କେନ୍ ଧରିମି?
ଦୁଇ ବହନୀର ପ୍ୟାର ଦେଖ, ସେ ଖାଇବା ଟାଇମ୍ ଥିଲା ଆଉ ତାକେ ଗୋଟେ ଦେଇଦେଲା, ସେ ବି ପଚରାଲା ଯେ କାଁ ହେଲା ନାନୀ କାନ୍ଦୁଛୁ ବୋଲିକରି। ଆର୍ ବାକି ବେଲେ ମହାଭାରତ।
ହଏ, ଠିକ୍ କହିଲି।
ଆଜ ଆମର୍ ଧାନ ଭରା ଫାଇନାଲ୍ ସରିଗଲା। ଆର୍ ଏବେ ଢୁଡ଼ା ଗୋଟେ ତି ମାଛ୍ ଅଛେ, ତ ମାଛ୍ ଧରବାର୍ ଲାଗି ଯାଉଛୁଁ ସମସ୍ତେ ଭରା ବୁହି ସାରିଲା କର ସେ ଲଗେଇଟା। ଏ ତମେ ମାନେ ଯିବ କେଁ ମାଛ୍ ଧରି? କାଦୋ କାଦୋ ଖୁବ୍ ଅଛି କାଦୋ। ଦେଖୁଛ ମୋର୍ ଗୁଡ଼େ କେନ୍ତା ହେଇଛି। ତ ଯାଉଛୁଁ ସମସ୍ତେ ହେଇକରି ଛନେ ଛନେ ଧରିଦେମୁ ଯେ ଧରି ଧୁରା ଲାଗମୁ ତ ସରିଯିବା। ବ୍ୟାକ୍ କ୍ୟାମେରା ଦେଖାସି। ଦେଖୁଛ ପୁରା କେନ୍ତା କାଦୋ ଯେ ଗୋଡ଼ ଭାସି ଯାଉଛି।
ଆର୍ ତାସନି ଗୋଟେ ଆନ୍। ଚାଲ ରେ ଭିତରେ ଚାଲ, ମାଛ ଧରି ଚାଲ।
ଯାଆନ୍ତି ପୁରା ଭରି କରି ଗଲେ ହେସି ହୋ।
ଆରେ ନେଇ କର ହେଲେ ହେବା ନା। ନେଇ କର ଯା।
ମକେ ଘିଚ ବୋଲୁଛ। ହେ ବିନି ଆସି ଗଲି ଗୋ।
ଆରେ ଦେଖ ବୋଲେ ବୋଲେ।
ଉଇରି ଧର ଗୋ, ଧର ଗୋ।
ବୋଲେ ଦେଖଲା।
ଏ ତିନ୍ ଗୋଟେ ବଡ଼ଟା ଗୋଟେ ଦିଅ ଗୋ, ବଡ଼ଟି ନାନ। ଯାଉଛେଁ ର, ଆନି ଯାଉଛେଁ। ମାଛ୍ ଧରୁଛୁଁ ବୋଲାକ ଦେଖୁଛ ମୋର୍ ସୁନୁ କେନ୍ତା ଅଛି ଯେ। ତୁଇ ଚାଲି ପାରସୁ ଭେଲ ବେଟା, ହେଁ? ଏତ୍କି କାଦୋ ତି ଦେଖ ରେ ବୁଆ, ଆପା କସ। ଏରେ କେନ୍ତା କରି ପା କରମି, ଗୁଡ଼େ ଗୁଡ଼େ ତ କାଦୋ ଲାଗେ ହେଲୁ। ତୋର ଗୋଡ଼ କେନ୍ତେ ପୁରା ଛାଟ ଛାଟ କର। ପାକେ ନି କର, ପାକେ ନି କର, ଭଲ। ଏତ୍କି ସାରା ଲୋକ ମାଛ ଧରୁଛୁ। ମଜା ଲାଗୁଛି ରେ ମାଛ ଧରା। ଖୁବ୍ ପୁରା ଲୋକ ହେଇଛନ୍ତି।
ଏ ଲଗେ ଦେଖେଇ ଦିଅ ନା।
ହେ ଜାଲି ତି ଦେଖେଇଦେଲେ ବନେ ହେତା।
ଦେଖେଇ ଦିଅ ନା, କିଛି ନାହିଁ।
କି ଡେଗି?
ନାଇଁ ଡେଗି।
ଠିକ କାଁ ହାଁ? ଆଉ ଏଇଟା ଗୋଟେ ଦେଖୁଛ, କେଡ଼େ ବଢ଼ିଆ ଗୋଟେ ବି ମିଲଲା ଯେ। ଇଟା ହାତେ ବେଟଲେ ଯେ ହେବା।
ଉଠେ ଉଠେ କରି ଧରଥା।